ଆମର ଜାତକରେ ଯେଉଁ 12ଟା ଚକ୍ର ଅଛି, ସବୁ ଗୃହର ଏକ ବକ୍ତବ୍ୟ ଅଛି। ସବୁ ଗୃହରୁ ଆମେ ଗୋଟେ ଗୋଟେ ରିଲେସନ୍ ହେଉ, ନହେଲେ କୌଣସି କର୍ମ ହେଉ, ବିଭିନ୍ନ ସହିତ ୟୁନିଭର୍ସର ଯେତେ ଯାହା ବି ଅଛି ଏ 12ଟା ଘରରେ ସମାହିତ। 12ଟା ଘରରୁ ହିଁ ଜଣାପଡ଼ିବ ଆମର ଲାଇଫ୍ର କ'ଣ ଚାଲିଛି। ଆପଣଙ୍କର ଯଦି ଲଗ୍ନରେ କୌଣସି ଗ୍ରହ ଅଛନ୍ତି, ସେ ଗ୍ରହ ସବୁ ଗୃହକୁ ଦୃଷ୍ଟି ବି ଦେଇଥାନ୍ତି। ଲଗ୍ନରେ ଲଗ୍ନାଧିପତି ରହିଲେ ବହୁତ ଭଲ ହେଇଥାଏ, ଲଗ୍ନରେ ଶୁଭ ଗ୍ରହ ରହିଲେ ଭଲ ହେଇଥାଏ। କିନ୍ତୁ ଶୁଭ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଲଗ୍ନରେ ରହିଲେ ଆପଣଙ୍କର ମା ଫ୍ୟାମିଲି ଲାଇଫ୍ ତ ଭଲ ରହିବ, କିନ୍ତୁ first family life, second family life disturb ହେଇଯିବ। ଲାଇଫ୍ ପାର୍ଟନରଙ୍କ ଠାରୁ ଲେଟ୍ରେ ଡିଟାଚ୍ ହେଇଯିବେ, କିଛି ପ୍ରୋବ୍ଲେମ୍ ଆସିବ, ମ୍ୟାରିଟାଲ୍ ଲାଇଫ୍ ଡିଷ୍ଟର୍ବ ହେଇଥାଏ। ଯଦି ସପ୍ତମ ଘରରେ ଆପଣଙ୍କର ଚନ୍ଦ୍ରମା ରହିଲେ, ମ୍ୟାରେଜ୍ ପରେ ପରେ ଆପଣଙ୍କର ଫ୍ୟାମିଲି ଲାଇଫ୍, ଫାର୍ଷ୍ଟ ଫ୍ୟାମିଲି ଇଏ ସହିତ ଦୂରେଇ ଯିବେ, ଡିଷ୍ଟର୍ବ ହେଇଯିବ। ଆପଣ ଫ୍ୟାମିଲି ମା ବାପା ପ୍ୟାରେଣ୍ଟସ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କିନ୍ତୁ ଏଇ ଯେତେବେଳେ ଏଇଭଳି ଅସୁବିଧା ହେବ, ମନେ ରଖନ୍ତୁ ମା ବାପାଙ୍କ ଠାରୁ ଯଦି ଆପଣ ସବୁବେଳେ କଷ୍ଟ ପାଇଛନ୍ତି କିମ୍ବା ଭଲ ରିଲେସନ୍ ନାହିଁ, ଚନ୍ଦ୍ର ତ ଆପଣଙ୍କ ଜାତକରେ ଭଲରେ ନଥିବେ। ଆପଣଙ୍କ ଯଦି କିନ୍ତୁ ସେମାନଙ୍କୁ ଖରାପ ବିହେଭ୍ ଦେଖାନ୍ତୁ ନାହିଁ, ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ, ଭିତରେ ମାଫ କରନ୍ତୁ, ଦୂରେଇ ରୁହନ୍ତୁ, ସାଇଲେନ୍ସ ରୁହନ୍ତୁ, କିନ୍ତୁ ଆପଣ ଖରାପ ବ୍ୟବହାର କାହାକୁ ଦେଖାନ୍ତୁ ନାହିଁ। ଆଉ ଯଦି ବି ଆପଣଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ଡରଉଛନ୍ତି ବା କିଛି କହୁଛନ୍ତି ଯେ ଆପଣଙ୍କୁ ବେଳେବେଳେ ରିଲେସନରେ କ'ଣ ହୁଏ, ଏକ୍ସପ୍ଲଏଟ୍ କରନ୍ତି, ସେଇଟାକୁ ଦେଖେଇକି ଏତେ ତୁମ ପାଇଁ କଲି, ଇଏ କଲି, ମୋ କଥା ଶୁଣ, ଇମୋସନାଲ୍ ଏକ୍ସପ୍ଲଏଟ୍ କରିଥାନ୍ତି କିମ୍ବା ବାଧ୍ୟ କରାନ୍ତି ଏ କଥା କରିବା ପାଇଁକି, ପାର୍ସିଆଲିଟି କରିଥାନ୍ତି। ବେଳେବେଳେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଭିତରେ ଗୋଟେ ପିଲାକୁ ବହୁତ ଭଲ ରଖିବେ, ଆଉ ଗୋଟେ ପିଲାକୁ ନେଗ୍ଲେକ୍ଟ କରିଥାନ୍ତି। ଏଇଟା ତ ରଙ୍ଗ କାମ, କରିବା ଉଚିତ ନୁହେଁ। କିନ୍ତୁ ଆପଣ ସେତେବେଳେ ଆପଣଙ୍କ ଉପରେ ନେଗ୍ଲେକ୍ଟ ହେଉଛି, ଟର୍ଚର ହେଉଛି, ଘର ଲୋକ ବି ଖରାପ ବିହେଭ୍ କରୁଛନ୍ତି, କିନ୍ତୁ ଆପଣଙ୍କର ସାଲେରୀ ବା ପଇସା ନେଉଛନ୍ତି, ସମସ୍ତେ ଖାଉଛନ୍ତି, ଆଉ ଆପଣଙ୍କୁ ବି କେୟାର କରୁନାହାନ୍ତି। କେତେ କଷ୍ଟରେ ଇନକମ୍ କରୁଛନ୍ତି ଯେତେବେଳେ ସେ କଥା ବି ବୁଝିପାରୁନାହାନ୍ତି, ଆପଣ ବି କିଛି କହିପାରୁନାହାନ୍ତି, କାରଣ ଡ୍ୟୁଟି ସେକ୍ରେ କରୁଛନ୍ତି, ଠିକ୍ କାମ କରୁଛନ୍ତି, କିନ୍ତୁ ନିଜକୁ ପ୍ରୋଟେକ୍ଟ କରିବା ଦରକାର। ଭାବନ୍ତୁ ଯେ ସମସ୍ତେ ହେଉଛନ୍ତି ଇଣ୍ଡିଭିଜୁଆଲ ସୋଲ୍, ଓନ୍ ଜର୍ଣ୍ଣିଂ ଅଛି, ନିଜ ରାସ୍ତାରେ ନିଜ ଲାଇଫକୁ ଯିବେ। ଆପଣ କାହାକୁ ୱିକ୍ କରନ୍ତୁ ନାହିଁ, ନିଜ ପରିଶ୍ରମ, କଠିନ ପରିଶ୍ରମ କରିକି ତାଙ୍କୁ ବସିକି ଖାଇବାକୁ ଦେବା ପାଇଁକି, କିଛି କରିବା ପାଇଁକି ଚେତନା ଦିଅନ୍ତୁ, ଯେଉଁଟାକି ସେ କରିଲେ ନିଜ ପେଟ ପୋଷିପାରିବ, ଉନ୍ନତି କରିବ, କିଛି ଭଲ ହେବ, ଏଇଟା ବି ଦିଅନ୍ତୁ। ନଚେତ କିଛି ଶାସନ କରନ୍ତୁ। ନିଜକୁ ପ୍ରୋଟେକ୍ଟ କରିବା ବି ଅତି ଜରୁରୀ, ନିଜର କେୟାର ନେବା ବି ଜରୁରୀ। ଏମିତି ସାକ୍ରିଫାଇସ୍ କରନ୍ତୁ ନାହିଁ ଯେଉଁଟାରେ କିଛି ମୂଲ୍ୟ ନାହିଁ, ସମ୍ମାନ ମିଳୁନି। ଯେଉଁଠି ସମ୍ମାନ ମିଳୁନି ସେ ଜାଗାରେ ଝୁକନ୍ତୁ ନାହିଁ, କମ୍ପ୍ରମାଇଜ୍ କରନ୍ତୁ ନାହିଁ। କାରଣ ସମସ୍ତଙ୍କ ନିଜ ନିଜ ଲାଇଫକୁ ଆଗକୁ ବଞ୍ଚିବାର, ନିଜର ପରିଶ୍ରମ କରିବା, ନିଜ ପରିଶ୍ରମର ରୁଟି ଖାଇବା ବି ଜରୁରୀ। ଆଉ ଯଦି ବି କିଏ ରେସିପ୍ରୋକାଲି ଆପଣ କାହାର ଡ୍ୟୁଟି ସେକ୍ରେ କରୁଛନ୍ତି, ତାଙ୍କର ବି ଡ୍ୟୁଟି ଅଛି ଆପଣଙ୍କ ପାଇଁକି। ମନି ନ ହଉ, ସମ୍ମାନ ଦେବେ, ସ୍ନେହ ଦେବେ, ସେବା ଦେବେ, ଭଲ କଥା କହିବେ। ଏସବୁ ଯଦି ହେଉନି, ଗୋଟେ ବାଲାନ୍ସ କରିବା ଶିକ୍ଷା ଦିଅନ୍ତୁ। ଆଉ ପରିବାରର ହେଉଛି ଏକ ସୁନ୍ଦର ଏକ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମେ ସାକ୍ରିଫାଇସ୍ କରିବା ସହିତ ସ୍ନେହ ସମ୍ମାନର ସହିତ ପରିବାରରେ ରହିବା ଜରୁରୀ। ତେଣୁ ଆପଣଙ୍କର ଜାତକର ପ୍ଲାନେଟ୍ ପୋଜିସନ୍ ଅନୁସାରେ ଯଦି ଆପଣଙ୍କୁ ଧର ଖରାପ ଅଛି, ଏଇ ଘରର ଅଧିପତି ଏଇ ଘରେ ଖରାପରେ ଅଛନ୍ତି, ଆପଣ କ'ଣ କରିବେ? ସେ ଘରକୁ ସଜାଡ଼ିବା ପାଇଁକି ସେ ଗ୍ରହଙ୍କର କିଛି ପ୍ରତିକାର କରିବେ ଆଉ କିଛି ପ୍ରାକ୍ଟିକାଲ କରିବେ। ଖାଲି ଗ୍ରହ ପୂଜା, ହୋମ, ଷ୍ଟୋନ୍ କିମ୍ବା ରୁଦ୍ରାକ୍ଷ, କିଛି ମନ୍ତ୍ର ଏଇସବୁ କରିଦେଲେ ହେବନି। ଯଦି କର୍ମ ଏଇଟା ଖରାପ ହେଇଛି, କୌଣସି ଖରାପ କର୍ମ କରିଛନ୍ତି, ଯଦି ସେ କର୍ମକୁ ସଜାଡ଼ି ଦେବେ ତାହେଲେ ମଧ୍ୟ ହେଇଯିବ। ଆମେ କ'ଣ କରୁ, ଯେତେବେଳେ ବେଳେବେଳେ ଏଇ ଘରର ଅଧିପତି ଭଲରେ ନାହାନ୍ତି, ଆପଣଙ୍କୁ ସେଇ ରିଲେସନ୍ ସବୁବେଳେ ଖରାପ ପାଇବେ, ଯେତେ କରୁଥିବେ ଖରାପ ପାଇବେ। ତା ମାନେ ନୁହେଁ ଯେ ମୁଁ ସିଏ ଖରାପ ଦେଖାଉଥିବ, ମୁଁ ସହି ସହିକି ଯାଉଥିବି। ଆପଣ ପ୍ରତିକାର କରୁଛନ୍ତି, ଆପଣ ପ୍ରୋଟେକ୍ଟ କରିବେ ସାଇଲେନ୍ସ ୱେରେ, ଅନେଷ୍ଟ ୱେରେ, ନହେଲେ ନିଜକୁ ପ୍ରୋଟେକ୍ଟ କରିବେ, ରିଲେସନକୁ ମାଫ କରିକି ସାଇଲେନ୍ସ ରହିଯିବେ। ଇଏ ବି ଏକ ପ୍ରତିକାର।
ଆପଣ ଯଦି ଋଣରେ ବୁଡ଼ି ଯାଇଛନ୍ତି, ଆପଣ ତିନିମୁଖୀ ରୁଦ୍ରାକ୍ଷ ତିନିଟା ଆଣିବେ। ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଲାଲ ଧାଗାରେ ତାକୁ ଗୁନ୍ଥିକି ଆପଣ ଗଣେଶ ଭଗବାନଙ୍କୁ ପିନ୍ଧେଇ ଦେବେ। ଓಂ ଗଙ୍ଗ ଋଣ ହର୍ତ୍ତାୟ ନମ 108 ଥର ଜପ କରିକି ଗଣେଶ ଭଗବାନଙ୍କୁ ଧାରଣ କରେଇଦେବେ। ତାପରେ ଆପଣ ପୂଜା କରିକି, ଧୂପ ଦୀପ ଦେଇକି ପୂଜା କରିକି ଆପଣ ସେ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଆଉ ମଙ୍ଗଳବାର କିଛି ଋଣ ସୁଝିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଋଣ ମୁକ୍ତ ହେଇଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।